ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋ ପାଇଁ ଗୋଟେ ବହୁତ ସ୍ପେଶାଲ ଡେ, କାରଣ ଆଜି ହେଉଛି ମୋର ମେକ୍ ଓଭର। ମୋ ଛୋଟ ବେଳର ଛୋଟ ଇଚ୍ଛା ଆଜି ଫାଇନାଲି ପୁରା ହେଉଛି। ଆଜି ମୁଁ କୋଉଠି ଆସିଛି, ମୁଁ କ'ଣ କରୁଛି, ସବୁ ଜାଣିବେ ଏଇ ଭିଡ଼ିଓରେ। ଆଜି ମୁଁ ଆସିକି ପହଞ୍ଚିଛି ଲାକ୍ମେ ସାଲନ୍ ଶହୀଦ ନଗରରେ, ଯୋଉଟା RD କଲେଜର ଜଷ୍ଟ ଅପୋଜିଟ୍ ସାଇଡ୍ରେ ଅଛି। ଇଏ ହେଉଛନ୍ତି ଆଜିର ମୋର ହେୟାର ଷ୍ଟାଇଲିଷ୍ଟ ରାଜ। ତାଙ୍କ ନାଁ ଯେତିକି ଷ୍ଟାଇଲିଶ, ସେ ନିଜେ ସେତିକି ଷ୍ଟାଇଲିଶ। ପ୍ରଥମେ ଟୱେଲ ରାପ୍ କରି ମୋ ହେୟାରକୁ ଡିଟାଙ୍ଗେଲ କରାଗଲା, ସବୁ ଗଣ୍ଠିକୁ ହେୟାରରୁ ରିମୁଭ୍ କରାଗଲା। ତାପରେ ହେଲା ହେୟାର ୱାଶ୍। ହେୟାର ୱାଶ୍ ପାଇଁ ସବୁ ଥଣ୍ଡା ଗରମ ପାଣି ଏଇଠି ଆଭେଲେବଲ୍। ରାଜ ଛୋଟରୁ ଛୋଟ ଜିନିଷର ବହୁତ ଧ୍ୟାନ ରଖୁଥିଲେ। ଏବେ ହେଉଛି ସାମ୍ପୁର ମସାଜ। କିଛି ବି ଟ୍ରିଟମେଣ୍ଟ କରିବା ପୂର୍ବରୁ ହେୟାରକୁ ପ୍ରଥମେ କ୍ଲିନ୍ କରାଯାଏ, ଆଉ ଫାର୍ଷ୍ଟ କ୍ଲିନିଂ ପ୍ରୋସେସରେ ହିଁ ଏତେ ଭଲସେ ରାଜ ମୋର ମସାଜ କରୁଥିଲେ, ମୋତେ ତ ଅଲମୋଷ୍ଟ ନିଦ ହିଁ ଆସିଗଲା। କିଛି ସମୟ ପରେ ଭଲ ଭାବରେ ହେୟାରକୁ ୱାଶ୍ କରାଗଲା। ଫାର୍ଷ୍ଟ ଟାଇମ୍ ଏଇ ଟ୍ରିଟମେଣ୍ଟ ନେଉଛି ଆଉ ମୋ ମନରେ ବହୁତ ଡର ବି ଥିଲା, କାଳେ କ'ଣ ହେବ। ବଟ୍ ଲାଇଫ୍ରେ କିଛି ଚେଞ୍ଜ ଚାହିଁଲେ ସେଥିପାଇଁ ନିଜକୁ ଷ୍ଟ୍ରଙ୍ଗ କରିବାକୁ ହୁଏ, କିଛି ନା କିଛି ଷ୍ଟେପ୍ ନେବାକୁ ହୁଏ। ଆଉ ଆଜି ଫାଇନାଲି ମୁଁ ହିମ୍ମତ କରିଥିଲି ମୋ ଚୁଟିକୁ ଷ୍ଟ୍ରେଟ୍ କରିବା ପାଇଁ। ଆଉ ହେୟାର ଷ୍ଟ୍ରେଟନିଂ ପାଇଁ ଲାକ୍ମେ ସେଲୁନ୍ରୁ ଅଧିକ ଭଲ ଜାଗା ଆଉ କ'ଣ ହେଇପାରିଥାନ୍ତା? ଲାକ୍ମେ ସାଲୁନ୍ର ଏନଭାୟରନମେଣ୍ଟ ବହୁତ ହି ଫ୍ରେଣ୍ଡଲି ଥିଲା, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ହୋମଲି। ଷ୍ଟାଫ୍ ମାନଙ୍କର ବ୍ୟବହାର ବହୁତ ଭଲ ଥିଲା। ହେୟାରକୁ ୱାଶ୍ କରି, ଟୱେଲ୍ ଡ୍ରାଏ କରି, ଡିଟାଙ୍ଗେଲ କଲା ପରେ ଦେଖୁଛନ୍ତି, ରାଜ ଗୋଟେ କ୍ରିମ୍ର ମିକ୍ସଚର ବନାଉଛନ୍ତି। ସେଇଟା ଏବେ ମୋ ହେୟାରରେ ଆପ୍ଲାଏ କରାଯିବ। ଭଲସେ ଖାଇ ପିଇ ୱାସରୁମ୍ ଯାଇ ଏଇ ସେସନ୍ ପାଇଁ ଆସିବେ, କାରଣ ଏଇଥିପାଇଁ 4ରୁ 5 ଆୱାର୍ସ ଲାଗିଥାଏ। ଚା, କଫି, ପାଣି ସବୁ ଏଇଠି ଆପଣଙ୍କୁ ଅଫର କରାଯିବ। ଆପଣ ଚାହିଁଲେ ଆପଣଙ୍କ ପାଇଁ ବାହାରୁ ଖାଇବା ବି ଅର୍ଡର କରିଦିଆଯିବ। ହେୟାରର ପତଳା ପତଳା ଷ୍ଟ୍ରାଣ୍ଡ ନେଇ ପ୍ରଥମେ କ୍ରିମ୍କୁ ଭଲ ଭାବରେ ଆପ୍ଲାଏ କରାଗଲା। ତାପରେ ରାଜ ସେ କ୍ରିମ୍କୁ ଧୀରେ ଧୀରେ ହେୟାରରେ ମସାଜ କରୁଛନ୍ତି। ସବୁ ହେୟାରରେ ଏଇ କ୍ରିମ୍ ଭଲ ଭାବରେ ଲାଗିବା ଦରକାର। ସୋ ଏଇ ପ୍ରୋସେସଟା କାଫି ଟାଇମ୍ ଟେକିଂ। ଗୋଟେ ଘଣ୍ଟାରୁ ଅଧିକ ବସି କ୍ରିମ୍ ଆପ୍ଲାଏ କରି ମସାଜ କରିବାରେ ଚାଲି ଯାଇଥିଲା। ମୁଁ କରିଛି ହେୟାର ସ୍ମୁଥନିଂ। ସ୍ମୁଥନିଂ କଲେ ୱାନ୍ ଇୟର ତକ ହେୟାର ଷ୍ଟ୍ରେଟ୍ ରହିଥାଏ, ତ ଟାଇମ୍ ଟେକିଂ ତ ନିହାତି ହେବ। କ୍ରିମ୍କୁ କିଛି ସମୟ ଏମିତି ରହିବାକୁ ଦିଆଯାଇଥିଲା। ମଝିରେ ମଝିରେ ଆସି ରାଜ ହେୟାରର ଷ୍ଟ୍ରାଣ୍ଡକୁ ଚେକ୍ କରୁଥିଲେ। ଆଉ କିଛି ସମୟ ପରେ ମୋତେ ନିଆଗଲା ହେୟାର ୱାଶ୍ ପାଇଁ। ମୋ ଅନୁସାରେ ପାଣିକୁ ଥଣ୍ଡା ଗରମ ଆଡଜଷ୍ଟ କରି ରାଜ ବହୁତ କେୟାରଫୁଲି ମୋ ହେୟାରକୁ ହ୍ୟାଣ୍ଡେଲ କରୁଥିଲେ। ମୋ କାନରେ ପାଣି ନ ପଶିଯାଉ, ସେଥିପ୍ରତି ବହୁତ ଧ୍ୟାନ ଦଉଥିଲେ। ଛୋଟ ଛୁଆଙ୍କୁ ଯେମିତି ହ୍ୟାଣ୍ଡେଲ କରାଯାଏ, ସେମିତି ମୋତେ ଏଇଠି ହ୍ୟାଣ୍ଡେଲ କରାଯାଉଥିଲା। ମୁଁ ଫାର୍ଷ୍ଟ ଥର ଲାକ୍ମେ ସାଲୁନକୁ ଆସିଛି ଆଉ ମୋତେ ଲାଗୁ ହିଁ ନଥିଲା ଯେ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ହେୟାର ୱାଶ୍ ପରେ କିଛି କ୍ରିମ୍ ଆପ୍ଲାଏ କରି 10ରୁ 15 ମିନିଟ୍ ପାଇଁ ତାକୁ ଛାଡ଼ି ଦିଆଯାଇଥିଲା। 10-15 ମିନିଟ୍ ପରେ ପୁଣି ଥରେ ରାଜ ମୋର ହେୟାର ୱାଶ୍ କରିଥିଲେ। ଭଲ ଭାବରେ ସେ କ୍ରିମ୍କୁ ହେୟାରରୁ ୱାଶ୍ କରି ଦିଆଯାଇଥିଲା। ଏବେ ପୁଣି ଥରେ ହେୟାରକୁ ଟୱେଲ୍ ଡ୍ରାଏ କରାଯାଇଥିଲା ଆଉ ହେୟାରକୁ ଭଲ ଭାବରେ ଡିଟାଙ୍ଗେଲ କରାଯାଇଥିଲା। ଡିଟାଙ୍ଗେଲ କଲା ପରେ ବହୁତ ଯତ୍ନର ସହିତ ରାଜ ମୋ ଅଦା ଚୁଟିକୁ କମ୍ କରୁଥିଲେ। ତାପରେ ହେୟାର ଡ୍ରାୟର ସାହାଯ୍ୟରେ ମୋ ହେୟାରକୁ ଡ୍ରାଏ କରିଥିଲେ। ହେୟାରକୁ ବହୁତ ଭଲ ଭାବରେ ଡ୍ରାଏ କରିଥିଲେ, ଯେମିତି ବିଲକୁଲ ବି ମଏଶ୍ଚର ନ ରହିଲା ମୋ ହେୟାରରେ। ଏବେ ମୋତେ ଫିଲ୍ ହେଉଥିଲା ଯେମିତି ମୋ ହେୟାର ଷ୍ଟ୍ରେଟ୍ ହେଇଗଲାଣି, ସୋ ମୋତେ ବହୁତ ଖୁସି ଲାଗୁଥିଲା। ବଟ୍ ଏବେ ଏଇଟା ସରିନି, ଆଉ ବି ବହୁତ ସାରା ଷ୍ଟେପ୍ ବାକି ଅଛି। ଏବେ ଆରମ୍ଭ ହୋଇଯାଇଥିଲା ଆଇରନିଂ। ଆଇରନିଂ ପାଇଁ ମଧ୍ୟ ଲାକ୍ମେ ସାଲନରେ ବହୁତ ଭଲ କ୍ୱାଲିଟିର ଆଇରନ୍ ୟୁଜ୍ ହୁଏ, ଯୋଉଥିରେ କି ଆପଣଙ୍କର ହେୟାର ବେଶୀ ଡ୍ୟାମେଜ ହେବନି। ଆଉ ପାର୍ଲରରେ ଯୋଉ ଷ୍ଟ୍ରେଟନର ୟୁଜ୍ ହୁଏ, ସେଇଟା ଆମେ ଘରେ ଯୋଉ ଷ୍ଟ୍ରେଟନର ୟୁଜ୍ କରୁ ତାଠୁ ବହୁତ ଅଲଗା ହେଇଥାଏ। ହେୟାରର ଅଳ୍ପ ଅଳ୍ପ ସେକ୍ସନ ନେଇ ରାଜ ସବୁ ହେୟାରକୁ ଷ୍ଟ୍ରେଟ୍ କରି ନେଇଥିଲେ। ବହୁତ ମଜାମସ୍ତି ଆଉ ହସ ଖୁସିରେ ଏଇ 5 ଘଣ୍ଟାର ସେସନ ହେଇଥିଲା। ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଏମିତି ଟ୍ରିଟମେଣ୍ଟ ନେଉଛି ନୂଆ ଜାଗାରେ ଯାଇକି, ଆଉ ମୋତେ ବିଲକୁଲ ବି ଡିସ୍କମ୍ଫର୍ଟ ହେଇନଥିଲା। ୟାର କ୍ରେଡିଟ୍ ମୁଁ ଦେବି ରାଜକୁ, ସେ ମୋତେ ବହୁତ କମ୍ଫର୍ଟେବଲ ଫିଲ୍ କରେଇଥିଲେ। ପୁରା ହେୟାରକୁ ଷ୍ଟ୍ରେଟ୍ କଲା ପରେ ପୁଣି ଥରେ କିଛି ଗୋଟେ କ୍ରିମ୍ ମୋ ହେୟାରରେ ଆପ୍ଲାଏ କରାଯାଇଥିଲା। ସେ କ୍ରିମ୍କୁ ହେୟାରରେ ଆବଜର୍ଭ ହେବା ପାଇଁ କିଛି ସମୟ ରହିବାକୁ ଦିଆଗଲା। ତାପରେ ପୁଣି ଥରେ ହେଇଥିଲା ମୋର ହେୟାର ୱାଶ୍। ଛୋଟ ଛୋଟ ଜିନିଷ ମନରେ ବହୁତ ଖୁସି ଆଣିଦିଏ ଆଉ ଜୀବନରେ ବହୁତ ପରିବର୍ତ୍ତନ ବି ଆଣିଦିଏ। ସୋ ଛୋଟ ଛୋଟ ଜିନିଷ ନିହାତି ଟ୍ରାଏ କରୁଥିବା କଥା। ଆଉ ମୋତେ ବହୁତ ଖୁସି ଲାଗୁଥିଲା ମୋ ହେୟାରକୁ ଷ୍ଟ୍ରେଟ୍ କରିକି। ପୁଣି ଥରେ ଏବେ ହେୟାରକୁ ଡ୍ରାଏ କରାଯାଉଛି ଆଉ ଏଇଟା ହେଉଛି ଫାଇନାଲ ଷ୍ଟେପ୍। ୟା ପରେ ମୋ ହେୟାର ପୁରା ଷ୍ଟ୍ରେଟ୍ ହେଇଯିବ। And here is my new look. I am so happy and extremely excited for my new look. ଦେଖନ୍ତୁ, ମୁଁ କେମିତି ହେୟାର ନେଇକି ଲାକ୍ମେ ସାଲନକୁ ଆସିଥିଲି ଆଉ ମୋ ହେୟାର କେମିତି ହେଇଗଲା। ଆଉ ଏଇ ମ୍ୟାଜିକଟା କରିଛନ୍ତି ରାଜ, so I am very much thankful to him. Highly recommend କରିବି, ଲାକ୍ମେ ସାଲନ ଆସନ୍ତୁ ଆଉ ରାଜଙ୍କ ହାତରୁ ହେୟାର ଷ୍ଟ୍ରେଟେନ୍ କରାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ like, share, subscribe. Thank you for watching.